ନମସ୍କାର। ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଚତୁର୍ଥ ସ୍ତରୀୟ, ଅର୍ଥାତ୍ ଆଗରୁ ତିନୋଟି ପର୍ଯ୍ୟାୟରେ ପିତୃମାତୃମଣି ବୈଠକ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟ ସ୍ତରରେ। ଏବେ ପୁଣି ଆସିଛି ଚତୁର୍ଥ ପର୍ଯ୍ୟାୟ। ଏଥିରେ ପିତାମାତା, ଯେଉଁମାନେ ଷ୍ଟୁଡେଣ୍ଟମାନେ ବିଦ୍ୟାଳୟରେ ପଢ଼ୁଛନ୍ତି ତାଙ୍କର ବାପା ମା ବା ଅଭିଭାବକ, ତା ସହିତ SMC committee ଏବଂ ଟିଚର୍ସକୁ ନେଇ ଗୋଟେ ସାମୂହିକ ବୈଠକ ଅନୁଷ୍ଠିତ ହେବ। ତାହା ପୁଣି ରହିଛି କେତେ ତାରିଖ ନା 11 ଜାନୁଆରୀ 2025 ଶନିବାର ଦିନ ରହିଛି ଏବଂ ଏଥିରେ ବହୁତ ସାରା ପଏଣ୍ଟକୁ ଆଲୋଚନା କରାଯାଇଛି। ଜଷ୍ଟ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋ ଟିକେ କହୁଛି, ଯେମିତିକି ଆମର ଗୋଟେ ରହିଛି ବାର୍ଷିକ ପରୀକ୍ଷା କେବେ ହେବ ଏବଂ ତା ପାଇଁ କିଭଳି ପ୍ରସ୍ତୁତ ରହିବେ ଛାତ୍ରଛାତ୍ରୀ, ସେ ବିଷୟରେ ଆଲୋଚନା ହେବ। ପରୀକ୍ଷା ପେ ଚର୍ଚ୍ଚା, ଯେଉଁଟାକି PPC, ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ରହୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେମିତି ବହୁତ ସାରା ପଏଣ୍ଟ ରହିଛି, ଆମେ ସେଇ ସବୁ ବିଷୟକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଆମର ଉସେପା ତରଫରୁ ଏକ ଲେଟର ପ୍ରେରଣ କରାଯାଇଛି, ଯାହାକି 2/1/2025 ତାରିଖର ଲେଟର ଏବଂ ରହିଛି 134 ଲେଟର। ଏଥିରେ ଶ୍ରୀମତୀ ଅନନ୍ୟା ଦାସ, ଯିଏକି ଆମର ରହିଛନ୍ତି SDP, ତ ସିଏ ଲେଟରଟି କରିଛନ୍ତି। ଏବଂ ଏଥିରେ କେଉଁମାନଙ୍କୁ ଲେଟର କରାହେଇଛି? ଯେମିତିକି ଆମର DO, DPC cum DO, ସେମିତି ଅଲ୍ ବିଓଙ୍କୁ ଲେଟର କରାହେଇଛି। ଏଥିରେ ରହିଛି ଚତୁର୍ଥ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଏବଂ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ରହିଛି। ଏବଂ ଏ ରହିଛି ଯେ ପଏଣ୍ଟ ଗୁଡ଼ିକ ରହିଛି, ଆମେ ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। କିନ୍ତୁ ଡେଟ୍ ତ ଆପଣଙ୍କୁ କହିଲି, ସେ ଡେଟ୍ ବିଷୟରେ ମଧ୍ୟ ଆପଣ ଜାଣିଲେ ଏବଂ ତା ପାଇଁ ଆପଣ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ପୂର୍ବ ପ୍ରସ୍ତୁତି ସବୁ କେଉଁ କେଉଁ ପର୍ଯ୍ୟାୟ ସହିତ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଯେହେତୁ ଅଭିଭାବକମାନଙ୍କ ବୈଠକ ଅନୁଷ୍ଠିତ ହେବ, ସେ ବିଷୟରେ ଆମେ ପୁଙ୍ଖାନୁଭାବେ ଆଲୋଚନା କରିବା। ଏବଂ ଏ ସମସ୍ତ ବିଷୟକୁ ଆପଣ କେମିତି ରେଜୁଲେସନ୍ ଲେଖିବେ, ତାପରେ ଆପଣ ଉପଯୁକ୍ତ ଫର୍ମାଟ୍ ପ୍ରେରଣ କରିବେ, ସେ ବିଷୟରେ ମଧ୍ୟ ଆମେ ପଏଣ୍ଟକୁ ଯିବା। ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ଏଥିରେ ସମସ୍ତ ଡିପାର୍ଟମେଣ୍ଟକୁ ଲେଟର୍ କରାହେଇଛି, ଯେମିତିକି ଜ୍ଞାପକ ସଂଖ୍ୟା ରହିଛି ବା ମେମୋ ନମ୍ବର ଏବଂ ତାରିଖ ମଧ୍ୟ ରହିଛି। ଏବେ ଦେଖିବା ଯେ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ଏକ ପ୍ରୟାସ ରହିଛି ଏବଂ ଏହି ପ୍ରୟାସ ଭିତରେ ଆମର 11 ଜାନୁଆରୀ 2025 ଶନିବାର ମଧ୍ୟ ଅନୁଷ୍ଠିତ ହେବ ବିଦ୍ୟାଳୟ ସ୍ତରରେ। ଏବଂ ଏଥିରେ କାର୍ଯ୍ୟସୂଚୀ କ'ଣ ରହିଛି ନା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ଯେମିତି ଆମର ଏକ ବୈଠକ ଅନୁଷ୍ଠିତ ହୁଏ, ସେଥିରେ ପେରେଣ୍ଟସ୍ମାନଙ୍କୁ ଗୋଟେ welcome speech ଦିଆଯିବ। ସେମିତି ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନା ଓ ସମାପ୍ତି ସୂଚକ ଆକଳନ 2ର ବାର୍ଷିକ ପରୀକ୍ଷା, ଯେମିତି ଆମର ହାଫ୍ ପରୀକ୍ଷା ଆଉ ଫାଇନାଲ୍ ପରୀକ୍ଷା, ଯେଉଁଟା ଆନୁଆଲ୍ ଏକ୍ଜାମ୍, ସେ ବିଷୟ ଉପରେ ଆଲୋଚନା ରହିଛି। ନେକ୍ସଟ ରହିଛି ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତା ଅଭିଭାବକଙ୍କ ଭୂମିକା। ତାପରେ ଯେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସକୁ ତ କେମିତି ଆଉ ଟିକେ ଉନ୍ନତିମୂଳକ କରାଯାଇପାରିବ, ତ ପେରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ ଏବଂ ତାଙ୍କୁ କିଛି ତାଙ୍କର କ'ଣ ରହିଛି ଦାୟିତ୍ୱ, ସେ ବିଷୟରେ ମଧ୍ୟ ଆଲୋଚନା ରହିଯିବ। ଛାତ୍ରଛାତ୍ରୀମାନଙ୍କର ଆପାର ID, ଯେମିତିକି ଷ୍ଟୁଡେଣ୍ଟ ଆପାର ID ଯେଉଁ କ୍ରିଏଟ୍ ଚାଲିଛି ଅଲରେଡ଼ି ଓଡ଼ିଶାରେ ଦେଖିବାକୁ ଗଲେ ବହୁତ ନଗଣ୍ୟ ରହିଛି, କାରଣ ବହୁ ଜଣଙ୍କର ଆଧାର ଡିଟେଲ୍ସ ସହିତ ମିସମ୍ୟାଚ୍ ହେଉଛି, ତେଣୁ ଆପାର ID ପ୍ରାୟ ଜାଗାରେ ହେଇପାରୁନି। ଏବେ ଆଉ ଗୋଟେ ପଏଣ୍ଟକୁ ଯିବା। ନେକ୍ସଟ ମଧ୍ୟ ଆଲୋଚନା ରହିଛି ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ। ଏବେ ଯେହେତୁ 10th class ପିଲାଙ୍କର ବୋର୍ଡ଼ ପରୀକ୍ଷା ରହିଛି ଏବଂ ଅନ୍ୟାନ୍ୟ ପରୀକ୍ଷା ଯେମିତିକି 9 ହେଉ, ଯେଉଁମାନେ ବି ହେଉ, ତ ପରୀକ୍ଷା ପାଇଁ ଯେଉଁମାନେ ମାନସିକ ଚାପ ରହୁଛି, ସେ ବିଷୟ ଦୂରୀକରଣ ହୋଇପାରିବ, ତାକୁ ମଧ୍ୟ ଆଲୋଚନା କରାହେଉଛି। 6 ନମ୍ବର ପଏଣ୍ଟରେ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହାର ହ୍ରାସ କରିବା, ଯେଉଁଟାକି 6ରୁ 14 ବର୍ଷ ଛାତ୍ରଛାତ୍ରୀ ଆମର ପାଠ ପଢ଼ିବା ମୂଳତଃ ଅଧିକାର ଅଛି। ପୁଣି ଏବେ ଦେଖାଗଲା ଯେ +2, ଯେଉଁଟାକି ଆମର ନ୍ୟାସନାଲ୍ ପଲିସି ଏଜୁକେସନ୍ ସିଷ୍ଟମରେ +2 ପର୍ଯ୍ୟନ୍ତ କେମିତି ପିଲାମାନେ ପାଠ ପଢ଼ିବେ ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ସେ ବିଷୟରେ ମଧ୍ୟ ପ୍ରସ୍ତୁତି ଚାଲିଥିବା ଯୋଗୁଁ ବହୁତ ଜଣ କ'ଣ କରିଛନ୍ତି ନା ବ୍ରେକ୍ କରିଦେଉଛନ୍ତି। 10 କ୍ଲାସ୍, ବିଫୋର୍ 10 କ୍ଲାସ୍ ପୂର୍ବରୁ କେତେ ଜଣ ବ୍ରେକ୍ କରୁଛନ୍ତି, ଆଉ 10 କ୍ଲାସ୍ ପାସ୍ ହେଲା ପରେ କଲେଜରେ ମଧ୍ୟ ବହୁତ ଜଣ ଆଡ଼ମିସନ୍ ହେଉନାହାନ୍ତି। ତ ସେ ପ୍ରତି ମଧ୍ୟ ଆଲୋଚନା ରହିଛି। ପରୀକ୍ଷା ପେ ଚର୍ଚ୍ଚାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପଞ୍ଜୀକରଣ କରାଯିବ। ଆମେ ଆଗରୁ କ'ଣ କରୁଥିଲେ ନା ଷ୍ଟୁଡେଣ୍ଟମାନଙ୍କର ପଞ୍ଜୀକରଣ କରାହେଉଥିଲା। ତ ଏବେ କ'ଣ ହେଇଛି ନା ଗୋଟେ ନୂଆ ଆଡ଼୍ ହେଇଛି, ଯେମିତିକି ପ୍ୟାରେଣ୍ଟସ୍ଙ୍କର ମଧ୍ୟ ପଞ୍ଜୀକରଣ କରାଯିବ।
ବିଦ୍ୟାଳୟ ବିକାଶ ଯୋଜନା, ଯେଉଁଟାକି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, SDP, ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ, ଯେଉଁଟାକି ଆଉ କ'ଣ କଲେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ରହିବ। ଏବଂ 10 ନମ୍ବର ପଏଣ୍ଟ ରହିଛି ଧନ୍ୟବାଦ ଅର୍ପଣ। ଏବେ ଆସନ୍ତୁ ଆମେ ଗୋଟିଏ ଗୋଟିଏ ପଏଣ୍ଟକୁ ଆଲୋଚନା କରିବା, ତା ସହିତ ବ୍ୟାନର ସବୁ କ'ଣ ରହିବ ସେ ବିଷୟରେ ମଧ୍ୟ ଦେଖିବା। ତ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ କିପରି ରଖିବେ, ଯେମିତିକି ଗୋଟେ ଡିସ୍କସନ୍ କରିବା। ଆଜିର ବୈଠକରେ ଉପସ୍ଥିତ ଥିବା ତଥା ଅମୁକ ବିଦ୍ୟାଳୟର ପିତାମାତା, ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ଆମ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ବା ଶୁଭ ସକାଳ। ତ ଏମିତି କହି ଅଭିନନ୍ଦନ ଆଜିର ବୈଠକରେ ଉପସ୍ଥିତ ଥିବା ଯୋଗୁଁ, 2025 ମସିହାର ପ୍ରଥମ ବୈଠକ, ତେଣୁ ନବବର୍ଷ ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ। ତ ଏସବୁ କହି ଆମେ ବୈଠକଟିକୁ ସ୍ୱାଗତ ଅଭିଭାଷଣ କରିପାରିବା। ତାପରେ ଏବଂ ଶିକ୍ଷାବର୍ଷ ଚତୁର୍ଥ ଅଭିଭାବକ ବୈଠକ ମଧ୍ୟ ସେସବୁ ମଧ୍ୟ ସ୍ୱାଗତ କରିବା। ନେକ୍ସଟ ଆମେ ଆପଣ ଆଉ ଟିକେ ଆଡ଼୍ କରିପାରିବେ, ଯଦି ଚାହୁଁଛନ୍ତି ଗୋଟେ ଗୀତ ଗାଇବେ, ଯେମିତିକି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଗୋଟେ ସ୍ୱାଗତ ଗୀତ ଅଭିଭାଷଣ କରିବେ ଏବଂ ଆପଣ ସ୍ୱାଗତ କରିସାରିଲା ପରେ ସେମାନେ ଗୋଟେ ସ୍ୱାଗତ ଗୀତ ଗାଆନ୍ତୁ, ତାଙ୍କ ପିଲାମାନେ ଗାଇବେ। ତ ପ୍ୟାରେଣ୍ଟସ୍ ମାନେ ନିହାତି ଖୁସି ହେବେ, ନାଇଁ ମୋ ପିଲାମାନେ କିଛି କିଛି ଉନ୍ନତି କରୁଛନ୍ତି ଆଉ ସେ ଯାହା ଗୀତ ଗାଇପାରୁଛି। ଯଦି ଆପଣଙ୍କ ସ୍କୁଲ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ସହିତ ଗାଇପାରିବେ। ତ ଏଇସବୁ ଆପଣ ଆଡ଼୍ କଲେ ବେଟର୍ ହେବ। ଏବେ ଆଉ ଗୋଟେ ପଏଣ୍ଟକୁ ଯିବା। 2 ନମ୍ବର ପଏଣ୍ଟ ରହିଛି, ଯେମିତିକି ସମାପ୍ତି ସୂଚକ ଆକଳନ 1, ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2ର ବାର୍ଷିକ ପରୀକ୍ଷା ଉପରେ ଆମେ ଆଲୋଚନା କରିବା। ପୂର୍ବରୁ ଆମର ହାଫ୍ ଇୟର୍ଲି ପରୀକ୍ଷା ସରିଯାଇଛି, ଯେମିତିକି ତାକୁ କୁହାଯାଉଛି ସମାପ୍ତି ସୂଚକ ଆକଳନ 1, summative 1, SA 1, summative ଆସେସମେଣ୍ଟର 1। ଏଥିରେ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ କରିବେ, ଯେଉଁ ମାର୍କ ସେମାନେ ପାଇଛନ୍ତି ସେ ମାର୍କ ସେମାନଙ୍କୁ ସବୁ ଦେଖେଇବେ। ଏ ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ SA 2, ଯେଉଁଟାକି ସମେଟିଭ୍ 2ଟା ରହିଛି। 2025ରେ ଉତ୍ତମ ପ୍ରଦର୍ଶନ ନିମନ୍ତେ ପିଲାମାନଙ୍କୁ ଭଲ ଭାବରେ ପ୍ରସ୍ତୁତ କରାଇବେ। ଏ ସମ୍ବନ୍ଧରେ ଅଭିଭାବକମାନଙ୍କର ଭୂମିକା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବେ। ଏଥିରେ ଆମେ ଗୋଟିଏ ଗୋଟିଏ ପଏଣ୍ଟ ଗୋଟିଏ ଦେଖିବା ଯେ ସମାପ୍ତି ସୁଯୋଗ ଆକଳନ ଓ ଅଭିଭାବକମାନଙ୍କର ଭୂମିକା ସବୁ କ'ଣ ରହିଛି। ସାଧାରଣତଃ ଦେଖିବାକୁ ଗଲେ ଯେତେବେଳେ ଷ୍ଟୁଡେଣ୍ଟ ଗୁଡ଼ିକ ତ ମାନେ ସେମାନେ ଆମର ଟିଚରଙ୍କ ପାଖରେ 6 ଘଣ୍ଟା ରହୁଛନ୍ତି ଏବଂ ଏକ୍ସଟ୍ରା ଟାଇମ୍ ଯେଉଁ 18 ଘଣ୍ଟା ରହିଲା, ତ ସେମାନେ ପିତାମାତାଙ୍କ ଠାରେ ରହୁଛନ୍ତି। ତ ପିତାମାତାଙ୍କର ସେଇଠି ଗୁରୁତ୍ୱ ବହୁତ ସାରା ବଢ଼ିଯାଇଥାଏ, କାରଣ ସେମାନେ ଯଦି ଗୁରୁ ଦାୟିତ୍ୱ ନ ନେବେ ତାହେଲେ ତାଙ୍କ ପିଲାଙ୍କୁ ଗଢ଼ିବାରେ ମଧ୍ୟ କଷ୍ଟ ହେବ। କାରଣ ଟିଚର କହିଥିବା କଥାକୁ ସେମାନେ ଘରେ ପ୍ରପରଲି ୱାର୍କ କରୁଛନ୍ତି କି ନାହିଁ, ସେଗୁଡ଼ାକ ହେଉଛି ଦେଖିବା ପାଇଁ ପିତାମାତାଙ୍କର ମଧ୍ୟ କାର୍ଯ୍ୟ ରହିଛି। ଯଦି ବାପା ମା' ମୂର୍ଖ ହୋଇଥାନ୍ତୁ ପଛେ, ଖାଲି ତ ଏତିକି ପିଲାଙ୍କୁ କହିପାରି ନାହିଁ, ତୁ ବସିକି ପାଠ ପଢ଼, ବୁଲାବୁଲି କର ନାହିଁ। ତ ଏଭଳିଆ ମଧ୍ୟ ଆମେ ପଏଣ୍ଟକୁ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଆଲୋଚନା କରି ତାଙ୍କୁ ବୁଝେଇବା। ଏବଂ ଏଥିରେ ଆଉ ମଧ୍ୟ ରହିଛି ଯେ ପରୀକ୍ଷା ସମୟରେ ଘରେ ଶାନ୍ତ, ଯେମିତିକି ଏକାଗ୍ରତା ଆସୁଥିବ, ପାଠପଢ଼ାରେ କୌଣସି ବାଧା ଆସୁନଥିବ, ଯେମିତିକି କୋଳାହଳ, ନଏଜ୍ ଏରିଆ ଏସବୁ ଟିକେ ଦୂରେଇ ରଖିଲେ ଭଲ। ଏବଂ ବାପା ମା' ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର କୋଠରୀ ଦେବେ। କୋଠରୀର ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା କରିଦେଲେ ମଧ୍ୟ ଭଲ, କିନ୍ତୁ ଖାଲି ଜାଗାର ବ୍ୟବସ୍ଥା କରିଦେଲେ ହେବ ନାହିଁ। ଏବଂ ସେ କୋଠରୀ ଯେମିତି ଆବଦ୍ଧ ଥିବ, ଯଦି ବାହାରେ କିଛି ସାଉଣ୍ଡ ଆସୁଛି ତାହେଲେ ଭିତରକୁ ସାଉଣ୍ଡ ହେବ ନାହିଁ ରୁମ୍ ଭିତରକୁ। ଏବଂ ଯଦି ପିଲାଠାରେ ଦୈନନ୍ଦିନ ବ୍ୟବହାର ପରିବର୍ତ୍ତନ ଦେଖିବାକୁ ପାଆନ୍ତି, ତାହେଲେ ତା ସହିତ କଥାବାର୍ତ୍ତା କରିବେ ଏବଂ ମଝିରେ ମଝିରେ ସେ ପାଠ ପଢ଼ୁଛି ନାହିଁ ତାକୁ ମଧ୍ୟ ଲକ୍ଷ୍ୟ କରିବେ। ତାପରେ ତା'ର ବ୍ୟବହାର, କଥାବାର୍ତ୍ତା, କାର୍ଯ୍ୟଶୈଳୀରେ ଯଦି କିଛି ପରିବର୍ତ୍ତନ ଆସୁଛି ତାକୁ ନେଇ ମଧ୍ୟ ଆଲୋଚନା କରିବେ। ବହୁତ ସମୟ କ'ଣ ହୁଏ, ପିଲାମାନେ ପରୀକ୍ଷା ସମୟରେ ଚାପ ଯୋଗୁଁ ଅସଜଡ଼ା ହୋଇଥିବା ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ଏମିତି ସ୍ଥିତି ଉପୁଜିଲେ ସେମାନଙ୍କୁ ଭୁଲ କରୁଛନ୍ତି ବୋଲି ତାଗିଦ କରନ୍ତୁ ନାହିଁ, ବରଂ ପାଠପଢ଼ାରେ ମନ ଦେବା ପାଇଁ ତାଙ୍କୁ ଉତ୍ସାହିତ କରନ୍ତୁ। ଆପଣଙ୍କ ଆଖପାଖ ଅଞ୍ଚଳର ଲୋକମାନେ ଯେଉଁମାନେ ବଡ଼ ଲୋକ ହେଇଛନ୍ତି, ତ ସେମାନଙ୍କର ଉଦାହରଣ ମଧ୍ୟ ସେମାନଙ୍କୁ ଦିଅନ୍ତୁ। ନିଶ୍ଚିତ ତାଙ୍କ ଭିତରେ ପରିବର୍ତ୍ତନ ହିଁ ହେବ। ବାପା ମାଆଙ୍କ ତରଫରୁ କୌଣସି ବାଧ୍ୟବାଧକତା ନଥିଲେ ମଧ୍ୟ ପିଲାମାନେ ବ୍ୟସ୍ତ ବିବ୍ରତ ଏବଂ ଚାପର ଶିକାର ହୋଇଥାନ୍ତି। ଏହି ସମୟରେ ପିଲାଙ୍କୁ ବାପା ମାଆଙ୍କ ସ୍ନେହ, ସହଯୋଗ, ଆଶ୍ୱାସନା ଦରକାର ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରନ୍ତୁ। ନିଜର ହିଷ୍ଟ୍ରି କିଛି ବା ଗାଁର ହିଷ୍ଟ୍ରି, ଯେଉଁମାନେ ବଡ଼ ବଡ଼ ହେଇଛନ୍ତି, ଯେମିତିକି ଆମର ପାଖାପାଖି ପଡ଼ୋଶୀର ଯେଉଁମାନେ ବି ଭଲ ଭଲ ଗୋଟେ ଚାକିରି କରିଛନ୍ତି ବା ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ତ ତାଙ୍କମାନଙ୍କର ମଧ୍ୟ ଉଦାହରଣ ଦେବେ। ପାଠ ନ ପଢ଼ିଲେ ତ କିଛି ହେବ ନାହିଁ। ଇଏ ପରିପ୍ରେକ୍ଷୀରେ କ'ଣ ହୁଏ ନା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର, ଆବଶ୍ୟକ ରହିଛି।
ତାଙ୍କ ଖାଇବା ପ୍ରତି ଧ୍ୟାନ ଦେବା ଦରକାର ଏବଂ ତାଙ୍କ ଶୋଇବା, ପଢ଼ିବା ଉପରେ ନିହାତି ଆବଶ୍ୟକ ଦରକାର। ତ ମିନିମମ୍ ଆମକୁ 6ରୁ 7 ଘଣ୍ଟା ଶୋଇବାକୁ ପଡ଼ିବ। ଆଉ ରେଷ୍ଟ ଟାଇମ୍, ଯେହେତୁ ପରୀକ୍ଷା ପାଖେଇ ଆସିଲାନି, ତେଣୁ ଏ ଟାଇମ୍ ଆଉ ଖେଳକୁଦରେ ସମୟ ନ ଦେଇକି ପାଠପଢ଼ା ପ୍ରତି ମନ ଦେଲେ ମଧ୍ୟ ବହୁତ ଭଲ। ଏବେ ଆଉ ଗୋଟେ ପଏଣ୍ଟ ଅଛି, ପ୍ରତ୍ୟେକ ଛାତ୍ର ପରସ୍ପରଠାରୁ ଭିନ୍ନ ଏବଂ ସେମାନଙ୍କ ପାରଦର୍ଶିତା ମଧ୍ୟ ଅଲଗା। କାରଣ ସମସ୍ତେ ଛାତ୍ର ସମାନ ନୁହନ୍ତି, କାହାର କ୍ୱାଲିଟି ଅଲଗା ରହିଛି ଏବଂ ସେମାନେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରିପାରିବେ। ଏହାକୁ ଆପଣ ଚିହ୍ନି ପିଲାକୁ ସେହି କ୍ଷେତ୍ରରେ ଯିବା ପାଇଁ ପ୍ରୋତ୍ସାହିତ କରିବେ। ଧରାଯାଉ ତାଙ୍କ ପୁଅ ଇଞ୍ଜିନିୟରିଂ ପଢ଼ିଲେ, ତ ମୋ ପୁଅଟାକୁ ଯେଉଁ ଇଞ୍ଜିନିୟର ପଢ଼ିବି ତାର ମିନିଂ କିଛି ନାହିଁ। ମୋ ପୁଅ ଇଞ୍ଜିନିୟର ନହେଲେ ବି ତାକୁ ଅନ୍ୟ କୌଣସି କାର୍ଯ୍ୟରେ ବି ଲଗାଇ ପାରିବି। ଯେପରିକି ମନେ କରନ୍ତୁ ତାର ହୋଟେଲ ମ୍ୟାନେଜମେଣ୍ଟ ଉପରେ ଭଲ ଆଇଡ଼ିଆ ଅଛି, ଯେମିତିକି ରୋଷେଇ ଭଲ କରିପାରିବ, ତ ଆମକୁ ବଡ଼ ବଡ଼ ହୋଟେଲ ଲାଇନରେ ତାକୁ କୋର୍ସ କରିଲେ ମଧ୍ୟ ହେଇପାରିବ। ମନେକର ତାର ମ୍ୟାଥମେଟିକ୍ସରେ ଭଲ ଅଛି, ତ ତାହେଲେ ତାକୁ କମର୍ସ ପଢ଼େଇକି ତ ମୁଁ ତାକୁ MCA ବା BBA, bachelor business administration, ତ ସେ ଲାଇନ୍ରେ ମଧ୍ୟ ମୁଁ ତାକୁ ନେଇପାରିବି। ଏମିତି ବହୁତ ସାରା ସ୍କୋପ୍ ରହିଛି, ତ ସେଥିରେ ମଧ୍ୟ ହେଇପାରିବ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି, ଅନ୍ୟ ପିଲାମାନଙ୍କୁ ଅନ୍ୟ ପିଲା ସହିତ କେବେ ହେଲେ ତୁଳନା କରେ। ନିଜ ପିଲାକୁ ଅନ୍ୟ ପିଲା କ'ଣ କରିଲା କି ନାହିଁ ତାକୁ କେବେ ତୁଳନା କରିବେ ନାହିଁ। ଏବଂ ତୁଳନା କଲେ କ'ଣ ହୁଏ, ତାର ଗୋଟେ ନିରୁତ୍ସାହିତ ହୋଇଯାଏ ବା କମିଯାଏ ତାର ଗୋଟେ ଆଗ୍ରହ। ସବୁବେଳେ ତାକୁ ସକାରାତ୍ମକ କଥା କହିବେ। ଉଦାହରଣ, ଯଦି ଆପଣଙ୍କ ପିଲା ପରୀକ୍ଷାରେ ଭଲ ନମ୍ବର ରଖିନି, ତାହେଲେ ଆପଣ ପିଲାଟିକୁ ନିରୁତ୍ସାହିତ ନ କରି ତାକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତି କ୍ରିକେଟ୍ ପଡ଼ିଆରେ ଜଣେ କ୍ରିକେଟ୍ ଖେଳୁଛି, ଧରାଯାଉ ତିନିଟା ବଲ୍କୁ ସେ ଅଲରେଡ଼ି ମିସ୍ କରିଦେଇଛି, ତାହେଲେ ଚତୁର୍ଥ ବଲ୍ ଖେଳିପାରୁନୁ ବୋଲି ତିନିଟା ବଲ୍ ନଷ୍ଟ କରିଦେଲୁ, ତ ତାକୁ ଏମିତି ଗାଳି ନ କରି ଯେ ତୁ ଭଲ ପାରିବୁ, ଆଉ ଟିକେ କନଫିଡେନ୍ସରେ ଖେଳ, ତ ନିହାତି ସେ ଚତୁର୍ଥ ନମ୍ବର ବଲ୍ଟିକୁ ସେ ବାଡ଼େଇବ। ଠିକ୍ ଅଛି। ତ ଏମିତି ଆପଣ ପିଲାଙ୍କୁ ଟିକେ ଭଲ ଭାବେ ଗାଇଡ଼ କଲେ ନିଶ୍ଚିତ ବହୁତ ସାରା ଆପଣଙ୍କୁ ସାଟିସ୍ଫାଏ ମିଳିବ ଏବଂ ତା'ର ଭବିଷ୍ୟତ ସୁନ୍ଦର ଭାବେ ଗଢ଼ିପାରିବ। ସବୁବେଳେ ଆମେ ଚେଷ୍ଟା କରୁଛେ କ'ଣ ଷ୍ଟୁଡେଣ୍ଟମାନଙ୍କର ବେଶୀ ନମ୍ବର ଆଣିବା ନାହିଁ, ବେଶୀ ନମ୍ବର ଉପରେ ଫୋକସ୍ ନ କରି ଯେମିତି ସେ ଚେଷ୍ଟା କରିବ ନମ୍ବର ଭଲ ଆଣିବା ପାଇଁ, କିନ୍ତୁ ତା'ର ପାଠ ଉପରେ ନିଜ ଜିନିଷ କ୍ଲିଅର୍ ହେବା ଦରକାର ଏବଂ ପଢ଼ା ପ୍ରତି ମଧ୍ୟ ଗୋଟେ ଆଗ୍ରହ ରହୁଥିବା ଦରକାର। ଏବେ ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତା ଅଭିଭାବକଙ୍କ ଭୂମିକା। ତ ଏଥିରେ ଆମର କ'ଣ ରହିଛି ଏବେ ନିପୁଣ ଓଡ଼ିଶା ଅଭିଯାନ, ଯେମିତିକି ଆମର FLN ପାଇଁ ଚାଲିଛି କାର୍ଯ୍ୟକ୍ରମ, ଯେମିତିକି 1, 2, 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସେମାନେ ଭାଷା, ଗଣିତକୁ କିଭଳି ବିକଶିତ କରାଯାଇପାରିବ, ତ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିପୁଣ ଓଡ଼ିଶା ମଧ୍ୟ ଗୋଟେ ଆଡ଼୍ ହେଇଛି ସେଥିରେ ଏବଂ ସେ ପ୍ରତି ମଧ୍ୟ ବିଭିନ୍ନ ଦାୟିତ୍ୱ ପିତାମାତାଙ୍କର ରହିଛି, ତା ସହିତ ଶିକ୍ଷକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେମିତିକି ପ୍ରାଥମିକ ଯେଉଁମାନେ 1 କ୍ଲାସ୍ ପଢ଼ୁଛନ୍ତି, ତ ତାଙ୍କମାନଙ୍କର ପାଠପଢ଼ା ପ୍ରତି କ'ଣ ଅଛି ନା ଗଣିତର କାର୍ଯ୍ୟପୁସ୍ତିକା, ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର ଓ ଗଣିତ କଳିକା କିଟ୍ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ପ୍ରଦାନ କରାଯାଉଛି। ତ ଏଗୁଡ଼ାକ ମଧ୍ୟ ରହିଛି। ପାଠପଢ଼ାର ଢାଞ୍ଚା କିଭଳି ରହିଛି ନା ସପ୍ତାହର 4 ଦିନିଆ ନୂଆ ପାଠ ପଢ଼ାଯାଉଛି। ପଞ୍ଚମ ଦିନ ବିଗତ 4 ଦିନରେ ପଢ଼ା ହେଇଥିବା ପାଠର ମାନେ ପୁନରାଲୋଚନା କରାଯାଉଛି ଏବଂ ଷଷ୍ଠ ଦିନ ପିଲାଟି କ'ଣ ଶିଖିଲା ତାହାର ଗୋଟେ ମାନ ନିର୍ଦ୍ଧାରଣ କରାଯାଉଛି। ଅଲରେଡ଼ି ଶିକ୍ଷକମାନେ ସେଗୁଡ଼ାକ କରୁଛନ୍ତି। ତେଣୁ ମାସିକ ନିର୍ଦ୍ଧାରଣ କ'ଣ ରହିଛି ନା ମୋର ପିଲା କେତେ ମାତ୍ରାରେ ଅଗ୍ରଗତି ହେଲା, ତ ତା'ର ରେଜିଷ୍ଟର ସ୍ୱତନ୍ତ୍ର ସ୍କୁଲରେ ଟିଚରଙ୍କ ପାଖରେ ଅଛି। ତ ଆପଣ ଚାହିଁଲେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଦେଖିପାରିବେ ଏବଂ ପ୍ରତି ମାସରେ ନିଜ ପୁଅ ଝିଅର ଅଗ୍ରଗତି ମଧ୍ୟ ଜାଣିପାରିବେ। ଏବେ ଆସିବା ଦୀକ୍ଷା ପୋର୍ଟାଲ। ଆମର ସାଧାରଣତଃ ଆଜିକାଲି ସମସ୍ତଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ହେଇଗଲାନି, ତ ଦୀକ୍ଷା ପୋର୍ଟାଲରେ ବହୁତ ସାରା ଭିଡ଼ିଓ ରହିଛି, କଣ୍ଟେଣ୍ଟ ରହିଛି, ଯେମିତି କ୍ଲାସ୍ ୱାଇଜ୍, ତ ତାକୁ ମଧ୍ୟ ଆପଣ ଫଲୋ କରି ମଧ୍ୟ ପାଠ ପଢ଼ିପାରିବେ। ଏବେ ଆସିବା ଇ ଯାଦୁପେଡ଼ି। ଇ ଯାଦୁପେଡ଼ି କ'ଣ ରହିଛି? ପିଲାମାନଙ୍କୁ ଭାଷା ଓ ଗଣିତ ଭାଷାର ମାନେ ଗଣିତ ଦକ୍ଷତାର ଅଭିବୃଦ୍ଧି ପାଇଁ ଇ ଯାଦୁପେଡ଼ି କରାହେଉଛି, ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ପିଲାଙ୍କୁ ଅନେକ ଗୀତ, ଗପ, ଖେଳ ଆଦି ଦିଆଯାଉଛି। ଇଏ ଗୋଟେ ନୂଆ ଯୋଜନା ଆସିବ, ଯାଦୁରା ପିଟାରା ବୋଲି ଗୋଟେ ଆସୁଛି। ତ ସେଥିରେ ଛାତ୍ରଛାତ୍ରୀମାନଙ୍କର ଆଉ ଟିକେ ଆଗ୍ରହ ଆସିବ ଛୋଟ ଛୋଟ ପିଲାଙ୍କର। ଯେମିତିକି ଗୋଟେ ସାଧାରଣତଃ English medium school nursery, LKG, ୟୁକେଜିରେ ପିଲାମାନଙ୍କୁ କାହିଁକି ପ୍ୟାରେଣ୍ଟସ୍ ପଢ଼ୁଛନ୍ତି ନା ସେଇଠି ବହୁତ ସାରା ଖେଳନା ରହିଛି, ତ ସେ ଆରାମସେ ରହିଯାଉଛି। ତ ଏମିତି ମଧ୍ୟ ଓଡ଼ିଆ ମିଡ଼ିୟମର ମଧ୍ୟ ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଅଭିଭାବକ ପିତାମାତାମାନଙ୍କ ଭୂମିକା ରହିଛି। ପିଲାଙ୍କ ସହିତ ଆଲୋଚନା କରନ୍ତୁ। କ'ଣ କ'ଣ ଆଲୋଚନା କରିବେ, ଯେଉଁ କଥାକୁ ଆମେ ଆଲୋଚନା କଲେ। ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ ଛୋଟ ଛୋଟ ପିଲାଙ୍କୁ, ଯେଉଁମାନେ 1, 2, 3 ପଢ଼ୁଛନ୍ତି, ତାକୁ ଧର ମନେ କରନ୍ତୁ ମା ରୋଷେଇ କରୁଛନ୍ତି, ଫ୍ରିଜ୍ରୁ ବାଇଗଣଟି କାଢ଼ି ଆଣ କି ପାଛିଆରୁ ବାଇଗଣଟେ ଆଣ, ଆଉ ଏଠି ଆଳୁ ଦୁଇଟା ଆଣ। ତ ସେଠି ସେ ଗଣନ ଶିଖି ଯାଉଛି ଆଉ ଜିନିଷ ଜାଣିଯାଉଛି କେଉଁଟା କ'ଣ କୁହାଯାଏ। ତ ଏମିତି ଆମେ ତାଙ୍କ ସହିତ ଡିସ୍କସନ୍ କରି ମଧ୍ୟ ପାଠ ପଢ଼ାଇ ପାରିବା। ଏବଂ ଗପ ଗୀତ ଶୁଣାନ୍ତୁ। ସବୁବେଳେ ଆମେ ମୋବାଇଲ ଆଡ଼ିକ୍ଟେଡ଼ ନ ହେଇ ତାକୁ ଯଦି ଆମ ପାଟିରୁ ଗପ ଗୀତ କହିବା ବନେଇ ଚୁନେଇ, ତ ସିଏ ମଧ୍ୟ କହିବା ପାଇଁ ଚେଷ୍ଟା କରିବ। ମୋବାଇଲରେ ଶୁଣିଲେ ସିଏ ମଧ୍ୟ କହିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ଏବଂ ସରଳ ପ୍ରଶ୍ନ ପଚାରନ୍ତୁ, ଯେମିତିକି ରୋଷେଇ ଘର ଝୁଡ଼ିରେ କ'ଣ କ'ଣ ଅଛି, ରୋଷେଇ ଘରେ କେତୋଟି ଚାମଚ, ଏଇସବୁ କଥାକୁ ମଧ୍ୟ କରିବେ। ଏବଂ ସେ କାମ କଲା ପରେ ତାକୁ ମଧ୍ୟ ପ୍ରଶଂସା କରନ୍ତୁ ଯେ ଠିକ୍ କରିଲୁ, ଏଇ କାମଟା ପରଫେକ୍ଟ କଲୁ, ଗୁଡ଼୍, ଭେରି ଗୁଡ଼୍। ତ ଏମିତି କୁହନ୍ତୁ, ଭଲ ପିଲା, ସୁନା ପିଲା। ଶିକ୍ଷକଙ୍କ ସହ ଆଲୋଚନା କରନ୍ତୁ। ପ୍ରତି ମାସରେ ନିଜର ପିଲାର ଅଗ୍ରଗତି ଉପରେ ତାକୁ ନେଇ ମଧ୍ୟ ଡିସ୍କସନ୍ କରନ୍ତୁ। ତାପରେ ଆସିଲା ଛାତ୍ରଛାତ୍ରୀମାନଙ୍କର ଆପାର ID ପ୍ରସ୍ତୁତି। ସାଧାରଣତଃ ଛାତ୍ରଛାତ୍ରୀଙ୍କର ଆପାର ID ଆମର +2ରୁ କ୍ଲାସ୍ 1 ଯାହା ଚାଲିଛି ତିଆରି। ଆଉ ଏଥିରେ ପ୍ରଥମରୁ ଅଷ୍ଟମ, ମାନେ ପ୍ରଥମରୁ 10, +2 ପର୍ଯ୍ୟନ୍ତ ତ ସମସ୍ତେ ଏଥିରେ କରିବା ପାଇଁ ବାଧ୍ୟ। ଏବଂ ଏଇ ଛାତ୍ରଛାତ୍ରୀ ଆପାର ID ପ୍ରସ୍ତୁତି ନିମନ୍ତେ ପ୍ୟାରେଣ୍ଟସଙ୍କର ସମ୍ମତି ଦରକାର, ମାନେ ଗୋଟେ କନସେଣ୍ଟ ଫର୍ମ ମଧ୍ୟ ରହିଛି, ତାକୁ ଦରକାର। ଏଥିରେ କୁହାହେଇଛି ଯେ ତୃତୀୟ ଅଭିଭାବକ ବୈଠକ ଯେଉଁ ହେଇଥିଲା 30/11/2024ରେ, ଏଥିରେ ଆପାର ID ଉପରେ ବହୁତ ସାରା ଆଲୋଚନା କରାହେଇଛି ଏବଂ ୟୁଡାଇସ୍ ପ୍ଲସ୍ ମାଧ୍ୟମରେ କରାହେଉଛି। ଏଇ ଆପାର ID କରିଲେ ଲାଭ କ'ଣ ହେଉଛି ନା, ଗୋଟିଏ one nation one roll number, ଅର୍ଥାତ୍ ଜଣେ ମାନେ ଗୋଟେ ଆଇଡେଣ୍ଟିଟି ରହିବ। ଗୋଟିଏ ଛାତ୍ରର ସାରା ଦେଶରେ ଗୋଟିଏ ID ରହିବ। ସେ ID ଦ୍ୱାରା ସବୁକିଛି ଜାଣିପାରିବ। ଡିଜିଲକରରେ ତା ସାର୍ଟିଫିକେଟ୍ ରହିବ। ସେଇ ନମ୍ବରଟା ତା'ର ଫ୍ୟୁଚର୍ +2 ପର୍ଯ୍ୟନ୍ତ ବହୁତ ସାରା ଦରକାର। ତାପରେ ମଧ୍ୟ ଜବ୍ରେ ଇଣ୍ଟରଭ୍ୟୁ ପାଇଁ ସେଇ ନମ୍ବରଟି କହିଲେ ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ, କେଉଁ କଲେଜରେ କ'ଣ ପଢ଼ିଛି, କେତେ ମାର୍କ ରଖିଛି, ତ ଡିଟେଲ୍ ସେଥିରେ ପଳେଇ ଆସିବ। ତେଣୁ ଆପାର ID ପ୍ରତି ବହୁତ ସାରା ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିରେ ରହିଛି ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ ପାଇଁ ତ ଆମେ ବହୁତ ସାରା କଥା ଆଲୋଚନା କଲେ। ତେଣୁ ଆପଣ ସମାପ୍ତି 2 ପାଇଁ ମଧ୍ୟ ଧୈର୍ଯ୍ୟର ସହିତ ଶୁଣିବା, ପିଲା କ'ଣ କହୁଛି ଅନ୍ୟ ସହିତ ତୁଳନା ନ କରିବା, ଏଇ ନକାରାତ୍ମକ ମନ୍ତବ୍ୟ ନ ଦେବା, ଏସବୁକୁ ଆମେ ବହୁତ ଗୁରୁତ୍ୱ ଦେବା। ପିଲା ସହିତ କିଛି ସମୟ କଟାଇବା ପାଇଁ ଚେଷ୍ଟା କରିବା। ହ୍ୱାଟ୍ସଅପ୍ ମୋବାଇଲ ଠାରୁ ଦୂରେଇ ଦେଇ ପାଟିରେ ଆମେ ତା ସହିତ କଥା ହେବା, ତା ସହିତ ଖେଳିବା। ଆଜି ସ୍କୁଲରେ କ'ଣ ହେଲା, ଆଜି ସ୍କୁଲରେ କ'ଣ ପଢ଼ିଲେ, କ'ଣ ଖାଇଲୁ, କେତେ ଗ୍ଲାସ୍ ପାଣି ପିଇଲୁ, ତ ଏମିତି ଡିସ୍କସନ୍ କଲେ ନିହାତି ଆପଣଙ୍କ ପିଲାର ଟିକେ ଟିକେ ଆଭଏଡ଼ ହେବ ହ୍ୱାଟ୍ସଅପ୍ ଏବଂ ମୋବାଇଲଠୁ ଦୂରେଇ ଯିବ। ଦରକାର ପଡ଼ିଲେ ଠିକ୍ ମାର୍ଗ ଦର୍ଶନ କରିବା ପାଇଁ ତାକୁ ସୁନାଗରିକ ଗଢ଼ି ତୋଳିବାର ମଧ୍ୟ ଚେଷ୍ଟା କରିବେ। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍କୁ ହ୍ରାସ କରିବା। ତ ଡ୍ରପ୍ ଆଉଟ୍ ଯେଉଁ କଥା କହିଲି, 6ରୁ 14 ବର୍ଷମାନଙ୍କୁ ବୟସ ଅନୁସାରେ ଶ୍ରେଣୀରେ ବସାଇବା ଏବଂ ତା'ର ଷ୍ଟାଣ୍ଡାର୍ଡ଼ ଅନୁସାରେ। ସେହିପରି 15ରୁ 18 ବର୍ଷ ପିଲାମାନେ, ଯେଉଁମାନେ 15ରୁ 18 ବର୍ଷ ମେଟ୍ରିକ୍ ପାସ୍ କରିନାହାନ୍ତି, ସେମାନଙ୍କୁ ଆମ ଓଡ଼ିଶା ସରକାର SIOS, ଯେଉଁଟାକି State Institute of Open School, ତ ଏଥିରେ 10th class pass କରିବା ମଧ୍ୟ ସୁବିଧା କରାହେଇଛି। ଯଦି 15ରୁ 18 ବର୍ଷ ବୟସ ହେଇଛି, ତୃତୀୟ ଶ୍ରେଣୀ ମଧ୍ୟ ଯଦି ପାସ୍ କରିଛନ୍ତି ବା ଜମା ପାଠ ପଢ଼ିନାହାନ୍ତି, ତାହେଲେ ମଧ୍ୟ ଡାଇରେକ୍ଟ 10th class ପରୀକ୍ଷା ଦେଇପାରିବେ। ଏବଂ ଦେଶାନ୍ତର ହେଉଥିବା ପିତାମାତାଙ୍କର 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ସ୍କୁଲରେ ଥିବା ଋତୁକାଳୀନ ଆବାସିକ ଛାତ୍ରାବାସ ରଖି ସରକାରଙ୍କ ତରଫରୁ ମାଗଣା ରହିବା, ଖାଇବା ଇତ୍ୟାଦି ଯୋଗାଇ ଦିଆଯାଉଥିବା ବିଷୟ ବୁଝାଇ ପିଲାମାନଙ୍କୁ ସ୍କୁଲ ପ୍ରତି ମଧ୍ୟ ଆକୃଷ୍ଟ କରିବା। ଏବେ ଆଉ ଗୋଟେ ପଏଣ୍ଟ ରହିଛି, ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଆମର ବିଭିନ୍ନ ସରକାର ଦ୍ୱାରା ବହୁତ ବିଭିନ୍ନ ଯୋଜନା ଚାଲିଛି ଏବଂ ସରକାରୀ ମାନେ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବହୁତ ସାରା କିଛି ଦିଆହେଉଛି। ଯେମିତିକି ଶହୀଦ ମାଧବ ସିଂର ଗୋଟେ ST ପିଲାମାନଙ୍କ ପାଇଁ ରହିଛି 5000, କିନ୍ତୁ ବହୁତ ସାରା କିଛି ରହିଛି। ଏବେ ଆସିବା ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କର ପଞ୍ଜୀକରଣ। ସାଧାରଣତଃ ଡିସେମ୍ବର 14 ତାରିଖ 2024ରୁ ଆରମ୍ଭ ହୋଇ ଜାନୁଆରୀ 14 ତାରିଖ 2025 ପର୍ଯ୍ୟନ୍ତ ଚାଲୁ ରହିଛି ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମର ପଞ୍ଜୀକରଣ। ଏଥିରେ କୌଣସି ନା କାର୍ଯ୍ୟକ୍ରମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ପଞ୍ଜୀକରଣ କରିପାରିବେ। ଏର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଥିବି ମାନେ ଡେସ୍କ୍ରିପସନ୍ରେ। ଏଇ ଲିଙ୍କ୍ ମଧ୍ୟ ନେଇ ଆପଣମାନେ କ'ଣ କରିବେ ନା ରେଜିଷ୍ଟର କରିପାରିବେ। ବହୁତ ଇଜି ପ୍ରୋସେସ୍ ଅଛି। ଆଉ ଯଦି ଲେଟର୍ ଫେଟର୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଥ୍ ଟିଚର୍ସର ଯେଉଁ ଆମର ରହିଛି ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍, ତ ଆପଣ ଜଏନ୍ କରନ୍ତୁ, ସେଠି ଡିଟେଲ୍ କିଛି ପାଇଯିବେ। ଏବେ ଆସିବା ବିଦ୍ୟାଳୟ ବିକାଶ ଯୋଜନା। ଯେମିତିକି ଜାତୀୟ ଶିକ୍ଷାନୀତି 21ର ଉପଦଫା I ଅନୁଯାୟୀ ଗଠିତ ପ୍ରତ୍ୟେକ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟି, ଯେମିତି SMC କୁହାଯାଉଛି ତାକୁ, ତ ଏଇ SMC, school managing committee ଦ୍ୱାରା 25-26 ବର୍ଷ ଭିତରେ ବିଦ୍ୟାଳୟର ସମସ୍ତ ତଥ୍ୟକୁ ନେଇ ବିଦ୍ୟାଳୟ ବିକାଶ ଯୋଜନା ପୂର୍ବ ବର୍ଷ ପରି ପ୍ରସ୍ତୁତ କରାଯିବ।
ପୂର୍ବରୁ ଯେମିତି କରାଗଲା ଏବଂ ଆଗକୁ ମଧ୍ୟ କେମିତି ବଡ଼ ହେଇପାରିବ, ମାନେ ବିଦ୍ୟାଳୟର ଉନ୍ନତି ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଆଉ କ'ଣ କ'ଣ ହେଇପାରିବ ବା ସରକାର ତରଫରୁ ଯେଉଁ ଆସୁଛି ପ୍ରାପ୍ୟ ନିର୍ଦ୍ଦେଶ ଅନୁଯାୟୀ ଜମା କରାଯିବ। ଏକକତା ନକଲ ବିଦ୍ୟାଳୟ ପାଖରେ ଉପଲବ୍ଧ ହେବ। ଯେଉଁଟାକି ଆମର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ରହିଛି, ତ ଦୁଇଟା କପିରେ ଗୋଟେ କପି ସ୍କୁଲର ଆଉ ଗୋଟେ ବ୍ଲକକୁ ପଠାଯିବ। ଅଭିଭାବକଙ୍କ ଠାରୁ ବିଦ୍ୟାଳୟର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଆଉ କ'ଣ କ'ଣ ଫିଡ଼ବ୍ୟାକ୍, ଯେଉଁଟାକି ଆମେ ଫିଡ଼ବ୍ୟାକ୍ କହୁଛେ, ଆଉ କ'ଣ କ'ଣ ହୋଇପାରିବ ବୋଲି ମଧ୍ୟ ଆମେ ସେ ବିଷୟରେ ମଧ୍ୟ ତାଙ୍କଠୁ ଫିଡ଼ବ୍ୟାକ୍ ଆଣିପାରିବା। ତାପରେ ଧନ୍ୟବାଦ ଅର୍ପଣ, ବିଦ୍ୟାଳୟ ସ୍ତରରେ ଯେକୌଣସି ବରିଷ୍ଠ ଶିକ୍ଷକ ଧନ୍ୟବାଦ ଦେବେ। ନେକ୍ସଟ ରହିଛି ଯେମିତିକି ଧନ୍ୟବାଦ ଏମିତି ବି ହେଇପାରେ ଯେ କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରି ବିଦ୍ୟାଳୟର ପ୍ରଗତିରେ ସହାୟକ ହୁଅନ୍ତୁ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିବାରୁ ସେମାନେ ଧନ୍ୟବାଦର ପାତ୍ର ଅଟନ୍ତି। ଏହି ମର୍ମରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ ଓ ସେମାନଙ୍କର ସୁଚିନ୍ତିତ ମତାମତକୁ ରେକର୍ଡ଼ କରି ବିଦ୍ୟାଳୟ ଉନ୍ନତିରେ ବ୍ୟବହାର କରିବେ। ତ ଏମିତି ବହୁତ ସାରା ଦେଇ ଆପଣମାନେ ଧନ୍ୟବାଦ ଦେଇପାରିବେ। ତାପରେ ଇଏ ରହିଛି ଗୋଟେ ବ୍ୟାନର। ତ ଆପଣ ବ୍ୟାନର ମଧ୍ୟ ଆପଣଙ୍କୁ ଏମିତି ତିଆରି କରିବାକୁ ପଡ଼ିବ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ରହିଲି।